ପଶିବାକୁ ତୁ ସାହସ କେମିତି କଲୁ?
ତମେ ଏଇଠି ନଥିଲ, ସେଥିପାଇଁ ରାଧିକା ମୋତେ ମେଡିସିନ ଦେଲେ।
ତୁ ତାଙ୍କୁ କି ମେଡିସିନ ଦେଲୁ?
ଓ ମାଇ ଗଡ୍, ଏଇଟା ତ ଏକଦମ ରାଇଟ୍ ମେଡିସିନ, ଯୋଉଟା ଖାଇଲେ ସାତ୍ୱିକଙ୍କ ମେମୋରି ପାୱାର ଫେରି ଆସିପାରେ।
ଏଇଟା ସେଇ ମେଡିସିନ ନୁହେଁ ଯୋଉଟା ନୟନା ମୋତେ ଦିଅନ୍ତି।
ହେଲେ ସାତ୍ୱିକ, ତମ ଡକ୍ଟର ମୋତେ ଏ ମେଡିସିନ ଦେବା ପାଇଁ କହିଲେ। ଦେଖ, ଏ ମେଡିସିନ ତମ ଡକ୍ଟର ହିଁ ମୋତେ ପ୍ରେସକ୍ରାଇବ୍ କରିଛନ୍ତି। ନିଅ, ଖାଇଦିଅ, କିଛି ହେବନି। ସାତ୍ୱିକ, ଏବେ ଟିକେ ତମକୁ ବେଟର ଲାଗୁଛି ତ? କିଛି ହେବନି, ତମେ ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ହଁ, ଜମା ବି ଚିନ୍ତା କରନି। ମେଡିସିନ ଖାଇଛ ନା ତମେ, ଭଲ ହେଇଯିବ।
ପ୍ରେମରେ ଜଣେ ଜଣଙ୍କ ବିନା ଜୀଇପାରେ ନା, ପ୍ରେମରେ ଜଣେ ଜଣଙ୍କ ବିନା ମରିପାରେ ନା, ଆମେ ଦୁହେଁ ଉଦାହରଣ। ତୁମର ଜୀବାର ଗୋଟିଏ କାରଣ, ତୁମର ଜୀବାର ଗୋଟିଏ କାରଣ, ତୁମର ଜୀବାର ଗୋଟିଏ କାରଣ।
ମୋ ରୁମ୍ ଭିତରକୁ ପଶିବାକୁ ତୁ ସାହସ କେମିତି କଲୁ?
ନୟନା, ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଥିଲା, ତମେ ଏଇଠି ନଥିଲ ତ ସେଇଥିପାଇଁ ରାଧିକା ମୋତେ ମେଡିସିନ ଦେଲେ।
ମେଡିସିନ ଦେଲା? ହେଇ, ତୁ ତାଙ୍କୁ କି ମେଡିସିନ ଦେଲୁ?
ସାତ୍ୱିକଙ୍କ ମେଡିକାଲ ରିପୋର୍ଟରୁ ମୋତେ ଡକ୍ଟରଙ୍କ ନମ୍ବର ମିଳିଲା। ମୁଁ ଡକ୍ଟରଙ୍କୁ କଲ୍ କଲି ଆଉ ସେ ମୋତେ ଯେଉଁ ମେଡିସିନ ପ୍ରେସକ୍ରାଇବ୍ କଲେ, ମୁଁ ଯାଇ ମେଡିସିନ ଷ୍ଟୋରରୁ ସେଇ ମେଡିସିନ ନେଇକି ଆସିଲି।
ଦେଖା, ଦେଖା, ମତେ କି ମେଡିସିନ ଦେଇଛୁ ଦେଖା।
ଏଇ ସେ ମେଡିସିନ।
ଓ ମାଇ ଗଡ୍, ଏଇଟା ତ ଏକଦମ ରାଇଟ୍ ମେଡିସିନ, ଯୋଉଟା ଖାଇଲେ ସାତ୍ୱିକଙ୍କ ମେମୋରି ପାୱାର ଫେରି ଆସିପାରେ।